ଟିକେଟରେ କରିହେବ ଯାତ୍ରା। ବିନା ମୂଲ୍ୟରେ ଟ୍ରେନରେ ଯାତ୍ରା କରିପାରିବେ ଯାତ୍ରୀ। ଟ୍ରେନରେ ନଥାନ୍ତି ଟିଟି। ଆଜିକାଲି ସଭିଏଁ ଆରାମଦାୟକ ଯାତ୍ରା କରିବା ପାଇଁ ଟ୍ରେନ୍ ଉପରେ ନିର୍ଭର। କମ୍ ଖର୍ଚ୍ଚରେ ନିଜର ଲମ୍ବା ଯାତ୍ରା କରି ଫେରିବାରେ ଟ୍ରେନ୍ ହେଉଛି ସବୁଠୁ ଉତ୍ତମ। ଏଥିପାଇଁ ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ଟ୍ରେନ୍ ଉପରେ ନିର୍ଭରଶୀଳ। ଯାତ୍ରୀଙ୍କ ପାଇଁ ଟ୍ରେନ୍ରେ ଏସି, ଜେନେରାଲ ଓ ସ୍ଲିପର ଶ୍ରେଣୀର ବ୍ୟବସ୍ଥା ରହିଥାଏ, ଯାହାର ଟିକେଟ ମୂଲ୍ୟ ମଧ୍ୟ ଭିନ୍ନ ଭିନ୍ନ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତରେ ଏଭଳି ଏକ ଟ୍ରେନ୍ ଅଛି ଯେଉଁଥିରେ ଆପଣ ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରା କରିପାରିବେ। ଅର୍ଥାତ୍ ଯାତ୍ରୀଙ୍କୁ ଯାତ୍ରା ଟିକେଟ କରିବାର କୌଣସି ଆବଶ୍ୟକତା ନାହିଁ। ଖବର ଅନୁସାରେ ଭାକଡ଼ା ନାଙ୍ଗଲ ଟ୍ରେନ୍ ନାମରେ ପରିଚିତ ଥିବା ଏହି ଟ୍ରେନ୍ ପଞ୍ଜାବ ଓ ହିମାଚଳ ପ୍ରଦେଶର ସୀମାରେ ଚଳାଚଳ କରିଥାଏ। ଏଥିରେ ଯାତ୍ରା କରିବା ଲାଗି ଯାତ୍ରୀଙ୍କୁ 1 ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଏହି ଟ୍ରେନ୍କୁ ଭାକଡ଼ା ବାଇଶ ମ୍ୟାନେଜମେଣ୍ଟ ବୋର୍ଡ ପକ୍ଷରୁ ପରିଚାଳିତ କରାଯାଏ। ଏହା କେବଳ ଭାକଡ଼ା ଓ ନଙ୍ଗଲ ମଧ୍ୟରେ ଚଳାଚଳ କରିଥାଏ। କେବଳ 13 କିଲୋମିଟର ଦୂରତା ଅତିକ୍ରମ କରିଥାଏ ଏହି ଟ୍ରେନ୍। ସତଲଜ ନଦୀ ଓ ଶିବାଲିକ ପାହାଡ଼ ଦେଇ ଗତି କରୁଥିବା ଏହି ଟ୍ରେନ୍ରେ ଯାତ୍ରୀ ବିନା ମୂଲ୍ୟରେ ଯାତ୍ରାର ଆନନ୍ଦ ଉଠାଇଥାନ୍ତି। ଏହାଛଡ଼ା ଏଥିରେ ଟିକେଟ୍ ଚେକ୍ କରିବା ଲାଗି ଟିଟି ମଧ୍ୟ ନଥାନ୍ତି। ଉଚ୍ଚତମ ଷ୍ଟ୍ରେଟ୍ ଗ୍ରାଭିଟି ଡ୍ୟାମ୍ ଭାବେ ପ୍ରସିଦ୍ଧ ଥିବା ଭାକଡ଼ା ନାଙ୍ଗାଲ ଡ୍ୟାମ୍ ଦେଖିବା ଲାଗି ପ୍ରତ୍ୟେକ ଲୋକେ ଏଠାକୁ ଆସିଥାନ୍ତି। ଭାକଡ଼ା ନାଙ୍ଗାଲ ଟ୍ରେନ୍ଟି କେବଳ ଏହି ଯାତ୍ରୀଙ୍କ ପାଇଁ ଚଳାଚଳ କରିଥାଏ। ଏଠାକୁ ଆସୁଥିବା ସମସ୍ତ ପର୍ଯ୍ୟଟକ ବିନା ମୂଲ୍ୟରେ ଏହି ଟ୍ରେନ୍ର ଲାଭ ଉଠାଇଥାନ୍ତି। 1948 ମସିହାରେ ଆରମ୍ଭ ହୋଇଥିବା ଏହି ଟ୍ରେନ୍ଟି ଷ୍ଟିମ୍ ଇଞ୍ଜିନ୍ ଦ୍ୱାରା ଚାଲୁଥିବା ବେଳେ ବର୍ତ୍ତମାନ ଏହାକୁ ଡିଜେଲ ଦ୍ୱାରା ଚଳାଯାଉଛି। ପ୍ରଥମେ ଏଥିରେ 10ଟି ବଗି ରହିଥିବା ବେଳେ ବର୍ତ୍ତମାନ ଏହାକୁ କମ୍ କରିଦିଆଯାଇଛି। ଏବେ ମାତ୍ର ତିନୋଟି ବଗିରେ ଏହି ଟ୍ରେନ୍ଟି ଚଳାଚଳ କରୁଛି। ଏହି ଟ୍ରେନ୍ର ଖାସ୍ କଥା ହେଉଛି, ଏହାର କୋଚ୍ ଗୁଡ଼ିକ କାଠରେ ନିର୍ମାଣ ହୋଇଥିବା ବେଳେ ପାହାଡ଼ କଟାଯାଇ ତିଆରି ହୋଇଥିବା ଟ୍ରାକ୍ ଉପରେ ହିଁ ଚଳାଚଳ କରିଥାଏ। ଏହି ଟ୍ରେନ୍ଟି ତିନୋଟି ଟନେଲ ମଧ୍ୟ ଦେଇ ଗତି କରିଥାଏ। 2011 ମସିହାରେ ଆର୍ଥିକ କ୍ଷତି ଯୋଗୁଁ ଭାକଡ଼ା ବାଇଶ ମ୍ୟାନେଜମେଣ୍ଟ ବୋର୍ଡ ଟ୍ରେନ୍ରେ ଏହି ମାଗଣା ସେବା ବନ୍ଦ କରାଇବା ନେଇ ନିଷ୍ପତ୍ତି ନେଇଥିବା ବେଳେ ପରେ କିନ୍ତୁ ଏହାକୁ ରେଳବାଇ ଆୟର ଉତ୍ସ ଭାବେ ଗ୍ରହଣ ନ କରି ଲୋକଙ୍କୁ ମାଗଣାରେ ଏହି ସେବା ପ୍ରଦାନ ଲାଗି ନିଷ୍ପତ୍ତି ନେଇଥିଲା। Report, rising Odisha.